ତ ଏଇ ପାର୍ଟଟା ହେଉଛି ଗଣେଶ ପୂଜା ପୂର୍ବ ଦିନର ପାର୍ଟ। ପ୍ରୀତି ମୋ ହାତରେ ଲଗେଇ ଦେଉଥିଲା ମେହେନ୍ଦି। ତାକୁ ଯେମିତି ବି ଆସେ ସେ ଲଗେଇ ଦେଉଥିଲା, କାହିଁକିନା ମୋତେ ମେହେନ୍ଦି ଲଗେଇବାକୁ ଭଲ ଲାଗେନି ଆଣ୍ଡ ମୋତେ ମେହେନ୍ଦି ଲଗେଇ ବି ଆସେନି। ତ ସିଏ ଯେମିତି ବି ଲଗେଇଲା, ମୁଁ ବହୁତ ଖୁସି ହେଇଗଲି।
ତ ପିତାଶ୍ରୀଙ୍କର ଅର୍ଡ଼ର ଆସିଲା କି ଏବେ ହିଁ ଆସିକି ଡେକୋରେସନ୍ କର, କାହିଁକି ନା କାଲି ସକାଳ 6ଟା ବେଳେ ନନା ଆସିଯିବେ। ଆମେ କେତେବେଳେ ଗାଧେଇବୁ, ଯାଇକି ଡେକୋରେସନ୍ କରିବୁ, ପୂଜା ହେବ, ତ କିଛି ବି ମାନେ ଠିକ୍ ହେବନି। ସେଇଥିପାଇଁ ଏବେ ହିଁ ଆମେ ଯିବୁ, ଡେକୋରେସନ୍ କରିଦେବୁ। ତ ଏବେ ଚାଲିଛି ଆମ ଦୋକାନରେ ସଫା ସଫି। ତ ସବୁ ଜିନିଷପତ୍ର ସବୁ ବାହାରକୁ କାଢ଼ି ଅଣା ହେଇଛି। ଯାହା କିଛି ବି ଟିକେ ରିପେୟାର ହେବାର ଥିଲା, ରିପେୟାର ହେଉଛି, ଆଉ ସବୁ ସଫାସୁତୁରା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସବୁ ଜିନିଷ କାଢ଼ି ଅଣା ହେଇଛି। ତାର କ'ଣ ରିପେୟାର ହେଉଛି, ସଫା ହେଉଛି, ଭିତରେ ସବୁ ସଫା ହେଉଛି। ସେଥିପାଇଁ ସବୁ ଚେୟାର ଟେବୁଲ୍ ବାହାରକୁ କାଢ଼ି ଅଣା ହେଇଛି। ତ ସଫା ସରିଲେ ହିଁ ବାପା କଲ୍ କରିବେ, ଆମେ ତାପରେ ଯିବୁ ଡେକୋରେସନ୍ କରିବା ପାଇଁ। ତ ଯେତେ ପର୍ଯ୍ୟନ୍ତ ସେ ଡାକି ନାହାନ୍ତି, ସେତେ ପର୍ଯ୍ୟନ୍ତ ପ୍ରୀତି ତାର ଶୋଇଗଲାଣି। ମୁଁ ବି ଟିକେ ଗଡ଼ି ପଡ଼େ, ଦେଖାଯାଉ। ମୋଠୁ ବଡ଼ ପାଗଳ ମେ ବି ଦୁନିଆରେ କେହି ଥିବ। ଏବେ ଟାଇମ୍ 2ଟା ବାଜିଲାଣି। ବାପା ତ ଏବେ ପର୍ଯ୍ୟନ୍ତ ଆମକୁ ଡାକି ନାହାନ୍ତି। ପ୍ରୀତି ଅପେକ୍ଷା କରି କରି ଶୋଇଗଲାଣି। ମୁଁ ଯେହେତୁ ଆସି ଖାଲି ସୁଇଟ୍ କର୍ନ ଖାଇଥିଲି, ମୋତେ ଏତେ ଜୋର ଭୋକ ଲାଗିଲା କି ମୁଁ ଏବେ କିଚେନରେ ମୁଁ ଏବେ ବନଉଛି ସୁଜି ହାଲୁଆ, ତାପରେ ଖାଇବି। ଏତେ ରାତିରେ କେବେ ଆପଣମାନେ କରିକି ଖାଇଛନ୍ତି କି, କମେଣ୍ଟରେ ନିହାତି କହିବେ। ମୋତେ ଆଉ କିଛି ଦେଖାଗଲାନି। ମୋତେ ଲାଗିଲା କି ଏଇଟା ହିଁ ବେଷ୍ଟ ଅପସନ୍ ରହିବ, କାହିଁକିନା ଏଇଟା ବହୁତ ଇଜି। ସବୁ ଦେଖିଲା ବେଳକୁ ଶୋଇ ପଡ଼ିଛନ୍ତି। ମୁଁ ଏକା ପେଚା ଭଳିଆ ଚାହିଁଛି ବାପା କେତେବେଳେ ଡାକିବେ। ନିଦ ମୋତେ ଆଉ ଟିକେ ପୂର୍ବରୁ ଲାଗୁଥିଲା, ବଟ୍ କଣ୍ଟ୍ରୋଲ କରିଗଲି, ଶୋଇଲିନି। ଏବେ ମୋତେ ଭୋକ ଲାଗିଲାଣି। ତ ବାପା ଆମକୁ ଡାକି ସାରିଲେଣି କି ଆସ। ଯେଉଁ ଜାଗାଟାରେ ପୂଜା ହେବ, ସେଇ ଜାଗାଟା ସଫା ହେଇଛି। ତ ସେଇ ଜାଗାଟାରେ ଆମେ ଡେକୋରେସନ୍ ଷ୍ଟାର୍ଟ କରିଦେବା, ତାପରେ ବାକି ଜାଗା ସଫା ହେବ। ତ ଏବେ ଯେଉଁ ଯେଉଁ ଜିନିଷ ଯିବ, ସେସବୁ ଜିନିଷ କାଢ଼ିବାର ଅଛି। ତ ମୁଁ କାଢ଼ି ସାରି ତାପରେ ଦେଖାଉଛି ଆପଣମାନଙ୍କୁ। ମାନେ କ'ଣ ଯେ କହିବି, ଏବେ ଜଷ୍ଟ ଆମେ ବାହାରୁଛୁ ଯିବୁ ବୋଲି, ବର୍ଷା କେମିତି ପାଟୁଛି ଦେଖନ୍ତୁ। ହେଲେ ବି ଆମେ ଛତା ନେଇକି ପଳେଇବୁ, କାହିଁକିନା ବହୁତ ଲେଟ୍ ହେଲାଣି। ପୁଣି ସକାଳୁ ଉଠି ଗାଧେଇବାର ଅଛି। ତ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇ ଆସିଥିଲି, ଏଇଟା ଲଗେଇ ଦେଇଛି। ଏବେ ହାଲକା ଫୁଲକା ଡେକୋରେସନ୍ କଲେ ବି ବଢ଼ିଆ ଦେଖାଯିବ। ତ କିଛି ଏହିପରି ଚାଲିଛି ଆମର ଡେକୋରେସନ୍। ଏଇ ବ୍ୟାକଗ୍ରାଉଣ୍ଡଟା ନେଇ ଆସିଥିଲି ବୋଲି ଟିକେ ଇଜି ହେଇଗଲା। ତାପରେ ଯାହା ଆମେ ପାରିଲୁ। ରାତି ଏବେ 3ଟା 45 ଅଲରେଡ଼ି ହେଲାଣି। 6ଟା ବେଳେ ନନା ଆସିବେ। ଆମେ ଯେତିକି ପାରିଛୁ କରୁଛୁ। ମୁଁ ଏଇଟା ବହୁତ କଷ୍ଟରେ ହିଁ ଉପରେ ଲଗେଇ ଦେଇଛି। ତ ଏବେ ଟାଇମ୍ ହେଇଛି 4:30। ଆମ ପାଇଁ ଆସିଯାଇଛି ଗରମା ଗରମ ଚାଏ। ବିନା ବ୍ରସ୍ କରିକି ଚା ପିଉଛେ, କାହିଁକିନା ଏବେ ପର୍ଯ୍ୟନ୍ତ କାମ ବାକି ଅଛି। ତ କେତେବେଳେ ସରିବ ଠିକ୍ ଠିକଣା ନାହିଁ। ତ ବାପା ଚା ପିଉଥିଲେ, ତ ଆମମାନଙ୍କୁ ବି ଟିକେ ଟିକେ ଦେଇଦେଲେ। ତ ଆମ ଡେକୋରେସନ୍ କମ୍ପ୍ଲିଟ୍ ହେଇଛି। ଯେତିକି ପାରିଲୁ ସେତିକି ଡେକୋରେସନ୍ କରିଛୁ। ତ ଏବେ ଟାଇମ୍ 5ଟା ବାଜିଗଲା। ଏବେ ଆମେ ଚାଲିଲୁ ଘରକୁ। ତ ମୁଁ ଆପଣମାନଙ୍କୁ ଡେକୋରେସନ୍ ଦେଖେଇ ଦେଉଛି। ତ ମୁଁ ଗାଧେଇ ଗୁଧା ସାରିଛି। ଏବେ ଆସିଛି କୁକିକୁ ଖାଇବା ଦେବା ପାଇଁ। ଏବେ ପର୍ଯ୍ୟନ୍ତ ନନା ଆସିନାହାନ୍ତି। କେତେବେଳେ ପୂଜା ଷ୍ଟାର୍ଟ ହେବ, ସରିବ, ଠିକ୍ ଠିକଣା ନାହିଁ। ତାର ଖାଇବା ଲେଟ୍ ହେଇଯିବ। ସେଥିପାଇଁ ଆଗେ ଟାଇମ୍ର ପୂର୍ବରୁ ପଛେ ଖାଇବାକୁ ଦେଇଦେବା, କିନ୍ତୁ ଲେଟ୍ କରିବାନି। ତ ତାକୁ ଖାଇବା ଦେବା ପାଇଁ ଆସିଛୁ। ଆଉ ବର୍ଷା ଯାଇଛି ଖାଇତେ ଦେଇକି ଆସିବ। ସେ ଏଇଠି ବୁଲୁଛି, ମୁଁ ଦେଖାଉଛି ଆପଣଙ୍କୁ। ହଁ, କଣ କଣ ଦେଖ ଦେଖ ଦେଖ, କେତେ ଗେଲ, କେତେ ଗେଲ ହେଉଛି ବାବା। ଚଲ ଚଲ, ଦଦି ଦଦି ଘୁଁ ଆ ଘୁଁ ଘୁଁ, ଚଲ ଚଲ। ଆରେ, ତୁ ମତେ ରାଗୁଛୁ ବୁକୁ? ରାଗ ଅ ଅ ଅ ଆଚ୍ଛା ଆଚ୍ଛା, କିଛି ରାଗି। ତ କୁକି ଖାଇବାକୁ ଦେଇକି ଆମେ ଆସିଗଲୁ। ମୁଁ ତ ଗାଧେଇ ସାରିଥିଲି, ବର୍ଷା ବି ଗାଧେଇକି ଆସିସାରିଛି। ପ୍ରୀତି ଏବେ ଯାଇଛି ଗାଧେଇବା ପାଇଁ। ଏବେ ଟାଇମ୍ 5ଟା 45 ହେଇଛି। ନନା ଆଉ ଟିକେ ପରେ ଆସିଯିବେ। ତ ଏବେ ଟାଇମ୍ ଆସିଯାଇଛି ଆମ ଗଣେଶ ବାବାଙ୍କୁ ନେଇକି ଯିବା ଦୋକାନକୁ। ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି।
ତ ଗଣେଶ ବାବାଙ୍କୁ ତ ଆମେ ଏଇଠି ରଖିଦେଇଛୁ, ଖାଲି ଡେକୋରେସନ୍ ଟିକେ ଖସି ଯାଇଥିଲା, ତାକୁ ଲଗେଇଦେଲୁ। ଏବେ ଆମେ ଆଉଥରେ ଘରକୁ ଯାଉଛୁ। ଆଉ ଟିକେ ପରେ ଆସିବୁ, ଯେତେବେଳେ ନନା ଆସିଯିବେ ସେତିକି ବେଳେ ଆମେ ଆସିବୁ।
ବିଦ୍ୟାରମ୍ଭେ ପ୍ରବାସେ ସଂଗ୍ରାମେ ସର୍ବକାର୍ୟ୍ୟେ ବିଘ୍ନ ଜାୟତେ ଶ୍ରୀ ବିଘ୍ନେଶ୍ୱରାୟ ନମଃ।
ଆକାଶତି ଅନ୍ତରୀକ୍ଷେ ଆସନେ ଉପବେଶନେ।
ଏକଂ ନିତ୍ୟଂ ବିମଲମଚଲଂ ପୁଣ୍ଡରୀକାକ୍ଷଂ ରକ୍ଷ ମାಂ ଶରଣାଗତ। ଭାସ୍କରେ କନ୍ୟା ରାଶୁ ଶ୍ରୀ ଚନ୍ଦ୍ରମସୀ।
ସେପଟେ ପୂଜା ଚାଲିଛି, ମୁଁ ଆସିକି ଏପଟେ ଟିକେ ବସିଯାଇଛି, କାହିଁକି ନା କାଲି ରାତିରେ ଯେହେତୁ ମୁଁ ଶୋଇନି, ମୋର ମୁଣ୍ଡ ବିନ୍ଧିଲାଣି, ନିଦ ବି ଲାଗିଲାଣି। ଅପେକ୍ଷା କରୁଛି ମୋ ସାଙ୍ଗମାନେ ଏବେ ଆସିବେ ପୁଷ୍ପାଞ୍ଜଳି ଦେବା ପାଇଁ। ଦେଖାଯାଉ ସେମାନେ କେତେବେଳେ ଆସୁଛନ୍ତି। ତାପରେ ପୂଜା ସରିଲା ପରେ ବି ଆମର ଟିକେ ପ୍ଲାନ୍ ଅଛି କୁଆଡ଼େ ବୁଲାବୁଲି ଯିବା। ତାପରେ ଜଣା ନାହିଁ ସତରେ ଯିବି କି ନାହିଁ। ଯଦି ମୋ ଦେହ ଭଲ ଲାଗିଲା ତେବେ ଯିବି, ନହେଲେ ଯିବିନି। ଏବେକା ପାଇଁ ପୂଜା ଏନ୍ଜୟ କରନ୍ତୁ।
ପ୍ରତିପଦସେ ପ୍ରତିପଦସେ ତଏବ ଜ୍ୟୋତିରୂପେଣ ଦୀପୟଂ ପ୍ରତିଗୃହ୍ୟତାମ୍।
ଜୋର ମାର। ହଁ, ଆରେ ଆଡ଼େ ଆଡ଼େ।
ତ ପୂଜା ପ୍ରସାଦ ସବୁ ସରିଯାଇଥିଲା, ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଏବେ ଟାଇମ୍ 11:30 ବାଜିଛି। ମୁଁ ଆଉ ବର୍ଷା, ପ୍ରୀତି ଯାଉଛୁ ଟିକେ ଦୋସା ଖାଇବା ପାଇଁ, ତାପରେ ଟିକେ ବୁଲି ବୁଲାକି ଆସିବୁ। ଚାଲନ୍ତୁ ଯିବା। ଏବେ ଆମେ ଚାଲି ଚାଲି ପଳେଇ ଆସିଛୁ ରିଲାଏନ୍ସକୁ। ଟିକେ ରିଲାଏନ୍ସରେ ବୁଲିଦେବା, ତାପରେ ପଳେଇବା। ରିଲାଏନ୍ସରେ ବୁଲି ସାରିଲା ପରେ ଆମେ ଯିବୁ ବର୍ଷାର ସ୍କୁଲକୁ। ବର୍ଷାର ମନ ଦୁଃଖ ନହେଲେ ହେଇଯିବ ନଗଲେ।
ଏବେ ଜଷ୍ଟ ଆଉ ଟିକେ ପୂର୍ବରୁ ହିଁ ମୁଁ
ଦେନ୍ ଆମେ ଘରକୁ ପଳେଇ ଆସିଥିଲୁ। ଆସିକି ଯେହେତୁ ଏତେ ଥକି ଥୁକା ଯାଇଥିଲୁ, ଆମେ ଶୋଇ ପଡ଼ିଥିଲୁ। ତ ଏଇଟା ପାର୍ଟଟା ହେଉଛି ଶୋଇକି ଉଠିବାର ଖାଇବା ପାର୍ଟଟା। ଖେଚୁଡ଼ି ଆଉ ବଡ଼ା ତରକାରୀ ହେଇଥିଲା, ପୁରା ମନ୍ଦିର ଷ୍ଟାଇଲ୍ ବଡ଼ା ତରକାରୀ ହେଇଥିଲା। ତ ତାପରେ ସମସ୍ତେ ଆମେ ବସିକି ଖାଇଲୁ। ଆଜିର ଦିନଟା କିଛି ଏଇ ଟାଇପ୍ର ଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ।